ଓଡ଼ିଶା ପାଇଁ ବିଜେପି ଘୋଷଣା କଲା ପ୍ରାର୍ଥୀ ତାଲିକା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବାକି ଥିବା ୩ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ରାଜ୍ୟର 18ଟି ସଂସଦୀୟ କ୍ଷେତ୍ର ପାଇଁ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବିଜେପି ଆଜି ବାକି ଥିବା ଆଉ ୩ଟି ଆସନ କଟକ, ଯାଜପୁର ଓ କନ୍ଧମାଳ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଯାହା ପୂର୍ବାନୁମାନ କରାଯାଉଥିଲା, ସେହି ଅନୁସାରେ କଟକ ଲୋକସଭା ଆସନରେ ପୂର୍ବତନ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିଛି ବିଜେପି। ମାତ୍ର କିଛି ଦିନ ତଳେ ବିଜେଡି ଛାଡ଼ିଥିବା ଭର୍ତ୍ତୃହରି 2 ଦିନ ତଳେ ଦିଲ୍ଲୀରେ ଦଳର ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେପିରେ ମିଶିଥିଲେ। କଟକରୁ ଛଅ ଛଅ ଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଭର୍ତ୍ତୃହରି ମହତାବଙ୍କୁ ସେହି କଟକ ଲୋକସଭା ଆସନରୁ ହିଁ ପ୍ରାର୍ଥୀ କରିଛି ବିଜେପି। ତେବେ ପୂର୍ବରୁ ବିଜେଡି କଟକର ସାଂସଦ ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା କରିସାରିଥିବା ବେଳେ ତାଙ୍କ ସହ ଭର୍ତ୍ତୃହରିଙ୍କ ପ୍ରତିଦ୍ୱନ୍ଦ୍ୱିତା ହେବ। ସେହିପରି ଯାଜପୁର ଲୋକସଭା ଆସନରୁ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ସାଂସଦ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ବା ଏନ୍ଆଇସିର ପୂର୍ବତନ ନିର୍ଦ୍ଦେଶକ ତଥା ନ୍ୟାସନାଲ ଏନ୍ଜିଓ ଫେଡେରେସନର ସାଧାରଣ ସମ୍ପାଦକ ରବୀନ୍ଦ୍ର ନାରାୟଣ ବେହେରା ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ମଧ୍ୟ ଅଛନ୍ତି। ଆଉ ଆଜି ତାଙ୍କୁ ଯାଜପୁରର ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି ବିଜେପି। ପୂର୍ବରୁ ଶର୍ମିଷ୍ଠା ସେଠୀଙ୍କୁ ବିଜେଡି ଯାଜପୁର ଲୋକସଭା ଆସନରେ ପ୍ରାର୍ଥୀ ଭାବେ ଘୋଷଣା କରିସାରିଥିବା ବେଳେ ତାଙ୍କୁ ଟକ୍କର ଦେବେ ରବୀନ୍ଦ୍ର। ଏହାସହ ପୂର୍ବରୁ ବାକି ଥିବା କନ୍ଧମାଳ ଲୋକସଭା ଆସନ ପାଇଁ ମଧ୍ୟ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ କନ୍ଧମାଳର ସାଂସଦ ପ୍ରାର୍ଥୀ କରିଛି ଦଳ। ପେସାରେ ଆଇନଜୀବୀ ସୁକାନ୍ତ ପାଣିଗ୍ରାହୀ ପୂର୍ବରୁ ରାଜ୍ୟ ବିଜେପିର ସଦସ୍ୟ ରହିଛନ୍ତି। ସେପଟେ ଅଚ୍ୟୁତ ସାମନ୍ତଙ୍କୁ ବିଜେଡି କନ୍ଧମାଳ ଲୋକସଭା ଆସନରେ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ସହ ସୁକାନ୍ତ ପାଣିଗ୍ରାହୀଙ୍କର ପ୍ରତିଦ୍ୱନ୍ଦ୍ୱିତା ହେବ। ତେବେ ଆଜିର ଘୋଷଣା ସହିତ ରାଜ୍ୟର ସମସ୍ତ 21ଟି ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଦେଇସାରିଛି। Bureau report, Odisha Bhaskar.